ସକାଳୁ ସକାଳୁ ଛୁଆ ଆମର ଲାଗି ଯାଇଛନ୍ତି ଏଠି ରସୁଣ ଅଦା ଛଡ଼େଇବା ପାଇଁ। ଆଉ ଗୋଟେ ଆସିଗଲା ଜଏନ୍ କରିବାକୁ, ଆଉ ବାକି ଛୁଆ ଅଛନ୍ତି। ଆଉ ଆଜି କ'ଣ ହବ? ଭୋଜିଟେ ହବ, ଭାତଟେ ହବ। ନାଇଁ, କିଛି ହବନି। ଏ ତା ସାଙ୍ଗେ ଲାଗୁଛୁ, କିଛି ହବନି। ଖାଲି ଭାତ ହବ, ମାଂସ ହବ, ସାଲାଡ଼ ହବ ଆଉ ପାମ୍ପଡ଼ ହବ। ମୋ ଅଣ୍ଟି ଖୋଲୁନି, ମାନେ ସକାଳୁ ସକାଳୁ ଆସିକି ମୋତେ ଉଠେଇ ଦେଇଛନ୍ତି ସବୁ, ଦିଦି ଉଠ ଉଠ ଉଠ, ଭୋଜି କରିବା। ସୁନ୍ଦର ଦେଖାଯାଉଛି ଦେଖିଲୁ। ତ ଆମର ସେପଟେ ଭୋଜି ପାଇଁ ପ୍ରିପାରେସନ୍ ଚାଲିଛି, ଚୁଲି ଲଗା ଚାଲିଛି। ଏଠି ଆମେ ଧନିଆ ପତ୍ର ତୋଳିକି ନେଉଛୁ। ଧନିଆ ପତ୍ର ସବୁଥିରେ ନିହାତି ନିଡେଡ଼, ସେଥିପାଇଁ ଧ ଧ ଧ ଧ। କ'ଣ ଚୁଲି ଇଏ ଡେକ୍ଚି ଟେକି ପାରୁନ? ଏଡ଼ିକି ଛୋଟ ଡେକ୍ଚିଟେ। ଅଙ୍କି ମାଷ୍ଟରାଣୀ, ତାହେଲେ ଏଇଥିରେ ଜଣାପଡ଼ୁଛି ପିଲାଙ୍କୁ କେମିତି ପାଠ ପଢ଼ଉଛ। ଆଉ ଯେତିକି ହାଣ୍ଡି ଟେକିବ ସେତିକି ପାଠ ପଢ଼େଇବ।
ଆଜ୍ଞା।
ଏ ଛୁଏ ସବୁ ଆମ ଲଙ୍କା କାଇଁ ଧ୍ୱଂସ କରୁଛ କିରେ? ସବୁ ଧ୍ୱଂସ କରିଦେଲେ। ମୁଁ ଏଠି ଧନିଆ ପତ୍ର ଧ୍ୱଂସ କରୁଛି। ଏଇଟା ହଉଛି ଆମର ଛୋଟ ବଗିଚା ନା? ସେପଟେ ବଗିଚା, ଏପଟେ ବଗିଚା। କାଇଁ ଚିଲ୍ଲାଉଛ? ଚାଲ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ମୁଁ ଦୀପା ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ। ତ ଆଜି ପୁଣି ଗୋଟେ ମଜେଦାର ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଆକ୍ଚୁଆଲି ଆଜି ମାଷ୍ଟରାଣୀଙ୍କ ଛୁଆମାନଙ୍କୁ ଧରିକି ଗୋଟେ ଭୋଜିଟା ହେଉଛି। ଦେଖୁଥିବେ ମୋ ବ୍ୟାକ୍ରେ ସବୁ ଛୋଟ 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 ସବୁ ଛୁଆ ଅଛନ୍ତି, ତା ସାଙ୍ଗରେ ବି ଆମେ ବଡ଼ ଛୁଆ କେତେ ଜଣ ଅଛୁ। ତ ସେପଟୁ ସମସ୍ତଙ୍କ ତରଫରୁ ହାଇ ଆସିଗଲାଣି। କେତେ ଜଣ ହାଇ କରୁଛନ୍ତି? ତ ଆମର ଅଲରେଡ଼ି ଏପଟେ ଭାତ ବସିଲାଣି। ଦେନ୍ ଭାତ ହେଇସାରିଲା ପରେ ଆପଣମାନଙ୍କୁ ଦେଖୁଛି ଆମର ସବୁ ଆଇଟମ୍ କ'ଣ ହେଉଛି। ତ ଏମିତି ମାଷ୍ଟରାଣୀ ଆସିଲେ, କହିଲେ ଆମର ଛୁଆଙ୍କୁ ଧରି ଗୋଟେ ଭୋଜିଟା କରିବ। ସେଥିପାଇଁ ନ୍ୟୁ ଇୟର୍କୁ ବି ଆମେ କରିନଥିଲୁ ଭୋଜିଟା, ତ ଆଜି କରିଦେଲୁ। ଆଉ ମାଷ୍ଟରାଣୀ ସେପଟେ ଫଟୋ ଉଠାରେ ବ୍ୟସ୍ତ। ଏ ଦୁଇଟା ଛୁଆ ଆମର ଭାତ ରାନ୍ଧୁଛନ୍ତି। ମୁଁ ସବୁଥିରେ ଆପଣମାନଙ୍କୁ ଦେଖେଇଛି ନା, ଏଇ ଦୁଇଟା ଛୁଆ ଆମର ଯାହା ବି ହେଲେ ଆଗ ଆସିବେ ସବୁଥିରେ। ଏଇ ଆଉ ଦିଟା ପିଲାଙ୍କୁ ମିସ୍ କରିଦେଇଛ। ମୁଁ ଛୁଆଙ୍କ ତରଫରୁ କହିଦଉଛି, ଛୁଆମାନେ କହୁଛନ୍ତି କିନ୍ତୁ ମାନେ କହିପାରୁନାହାନ୍ତି ଠିକ ସେ। ମୁଁ ତ କହିଦଉଛି, don't forget to like, share, comment and subscribe to our channel. ନିହାତି ଛୁଆମାନଙ୍କ ପାଇଁ ତ ପକ୍କା କରିବେ। ଆଉ କ'ଣ କରୁଛ ସେଠି? ବଇଛ। ସେପଟେ ଆମର ଭାତ ବସିଛି, ବନ୍ଦ ହେଇନି। ଓଇ ନଣ୍ଡୁ, ନଣ୍ଡୁ, ଗୋଟେ ଆକ୍ସନ କରିଦେଲୁ। ନଣ୍ଡୁ, ନଣ୍ଡୁ, ପପୁନ ବେହେରା, ପୁପୁନ ବେହେରା। ଆଚ୍ଛା, ପୁପୁନ ବେହେରା ଆଇଲା ଏଠିକି।
ତୁ ମାରିଲୁ ଦେଖ, ତାଠୁ ଭଲ ମାରିଲୁ ତୁ। କେମିତି କରନ୍ତି ଷ୍ଟାଇଲଟା?
ଦେଖିଆ, ଏଇଠିକି ଆସ, ଏଇଠିକି କରିକି, ଏଇଠିକି ଆ, ଏଇଠିକି ଆସୁନୁ। ଡାଇଲଗ ମାରନ୍ତି କେମିତି? ମାରିଦେଲୁ। ଇସ୍, ହାୟ ହାୟ, କୋଉ ଫିଲ୍ମ ଏଇଟା?
ପୁଷ୍ପା ଫିଲ୍ମ, ପୁଷ୍ପା।
ପୁପା।
ପୁଷ୍ପା।
ଆଉଥରେ, ଆଉଥରେ ଡାଇଲଗ, ଆଉଥରେ, ଆଉଥରେ। ପୁପୁନ ବେହେରା, ଆଉଥରେ ଜୋରେ ଜୋରେ ମାରିଦିଅ ଡାଇଲଗ। ଇସ୍, ଏଇଟା ଭାଙ୍ଗୁନି। ଅଙ୍କି ମାଷ୍ଟରାଣୀ, ଭାଙ୍ଗୁନ। ଧୂଆଁ ହଉଛି।
ତା ଉପରେ ବସି ପଡ, ଭାଙ୍ଗିଯିବ।
ମାରେ ମାରେ।
ତା ଉପରେ ବସି ପଡ, ଭାଙ୍ଗିଯିବ।
ବସିବେ, ତୁ ବସୁନୁ।
ଶୁଣ କହୁଛି, ଏଇଟା ହବନି, ଏଟାକୁ ସିଧା ପୁରେଇ ଦେ। ଏଇଟା
ଡାଇରେକ୍ଟ ପୁରେଇ ଦେ ଏଇଟା।
ହବନି, ତମେ ଭାବୁଛ ଏଇଟା ହବ ବୋଲି? କେଡେ ବଡ ମୋଟାଟା ଅଛି।
ମୁଁ ଭାଙ୍ଗିଦେବି।
ତୁ ଭାଙ୍ଗିଦବୁ?
ଆମେ ଚାହିଁବି।
ଡାଇରେକ୍ଟ ଏଇଟା ଜଳେଇ ଦେବି।
ସେଇ ତ କହୁଛି।
ପିଲା କେହି ଆସିବନି ହେଲା। ଭୁସି ହେଇଯିବ କଥା ତମଠି।
ଆହା।
ଏଇଟା ବେଷ୍ଟ ଟ୍ରିକ୍ ହେଲା।
କେଡେ ବଡ ଲମ୍ବା କାଠଟେ ଜଳୁଛି।
ଏମିତିଆ କାଠ କିଏ ଭୋଜିରେ ଲଗେଇଥିବ?
ଆମେ ୟୁନିକ୍ ପିଲା ନା।
ଆଉ ଭାତ ଫୁଟିଗଲା, ମୁଁ ଲାଗିଯିବି ଆ ଭିତରେ ଚେଙ୍କ। ହେଲା, ଘୁଞ୍ଚ ଆହୁରି ପଛକୁ ଘୁଞ୍ଚ, ପଛକୁ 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 ପଛକୁ।
ଏଇ ଛୁଆ ଦିଟା ଏଇ ଛୁଆ ଦିଟା କଣ ହେଇଛି? ବେଶୀ ଫୁଲେଇ ଦେଖୁଛନ୍ତି କି ସିଧା କଣ
ସିଧା ତାପରେ
ସେମିତି ନୁହଁ, ଏଇଟା ଏମିତି, ଏଇଟା ତୁ କର ଏମିତି, ମୁଁ କାଲି ଏମିତି।
ଏମିତି।
ତାପରେ ଏମିତି। ଏଇଟା ଦିଟା
ସେ ଗୋଟେ ପୋକ ହେଇନି ପୁରା।
ଆଉ କାନା
ତୁ ପୁରେଇ ଦେ।
ଆଉ ଗୋଟେ।
ଏଇଟା ଏମିତି।
ତୁ ପୁରା।
ଏଇଟା ଏମିତି।
ଦେଖିଆ କୋଉମାନେ ସବୁ ଡାଲି ଘାଣ୍ଟୁଛ।
ପାନ ତୁ ଧତା କାନ।
ଧତା କାନ।
ପାନ ପତ୍ର ପାନ ତୁ ଧତା କାନ। ମୋ କାନ ଧର। ପାନ ପତ୍ର ପାନ ତୁ ଧତା କାନ।
ଦାଦା
ତୁ କାନ ଧର। ପାନ ପତ୍ର ପାନ ତୁ ଧତା କାନ। କାନ କାନ। ପାନ ପତ୍ର ପାନ ତୁ ଧ।
ଧତା କାନ ଭଲ। ମୁଁ ଏବେ ଧରିକି
ପାନ ତୁ ଧତା କାନ ସୁର। ପାନ ପତ୍ର ପାନ ତୁ ଧତା କାନ ତା କାନ। ପାନ ତୁ ଧତା କାନ ତା କାନ ଧର। ପାନ ପତ୍ର ପାନ ତୁ ଧତା କାନ। ପାନ ପତ୍ର ପାନ ତୁ ଧତା କାନ। କାନ କାନ ଧର। ପାନ ପତ୍ର ପାନ
ଗୋଟେ କାନ ଧରି।
ପାନ ପତ୍ର ପାନ ତୁ ଧତା।
ଡାଲି ଘାଣ୍ଟୁ, ଡାଲି ଘାଣ୍ଟୁ, ଡାଲି ଘାଣ୍ଟୁ।
ଏ ମା ପାଇଁ ଟିକେ ରଖିଥା।
ମୋର ବଳ ଅଛି ବୋଲି ମୁଁ ଟେକିଲି ନା ଆଉ। ତମେ ମାନେ ଯଦି ଟେକି ନ ପାରିବ, ମୁଁ କଣ କରିବି ସେଠୁ?
ଆଉ କଣ କରିବା? ଆଉ କେହି କୁଆଡେ ଯିବାନି, ଏମିତି ପାରିକି ସମସ୍ତେ ଡାକିଦବା।
ହଁ ମ, ମୁଁ ତ ରାନ୍ଧୁଣା ହେଇକି ଯିବି ଆଉ ନା।
କଣ ଅଛି ଭଲ ନୁହଁ? ଆଉ ତମ ବାହାଘରକୁ ନୁହଁ, ଆଉ କେହି ଦରକାର ପଡିବେନି।
ନାଇଁ, ଆରମ୍ଭ ହେଲା ଏବେ। ନା ମ।
ହଁ, ଯା ଭାତରେ ତ ପଳେଇଯିବ ନା।
ତୁ ଖାଲି ଲାଗିଥା ମୋରି ପଛପଟେ ନା। ମୋର ଏଠି ବାମ୍ଫ ବାହାରିଲାଣି ଗରମ ଗାଳିକି। ଉଠି ଯା, ଉଠି ଯା, ଉଠି ଯା, ସାଇଡ ସାଇଡ।
ଦିଦି, ଭାତ ଗଳା ସରିନି କି?
କେଡେ ଗୋଟେ ହାଣ୍ଡି ଦେଖୁଛୁ ତି? ମୋ ବାମ୍ଫ ବାହାରିଲାଣି, ତତଲା ତତଲା, ତଥାପି ସରୁନି।
କରିଚାଲ, କରିଚାଲ।
ସେ ଗଙ୍ଗା ଯମୁନା ସବୁ ବହି ଯାଉଛନ୍ତି ମତେ, ଭାତ ଗଳା ସରୁନି ମୋର।
ମହାନଦୀ।
ହାତ ତାତିଗଲାଣି ମୋର ପ୍ରବଳ ଜୋରେ।
ଦେଖିକି ଧୀରେ। ଦିଦି, ଚିକେନ ଆରମ୍ଭ ହେଇଗଲା?
ନାଇଁ, ମୋ ମୁଣ୍ଡ ଆରମ୍ଭ ହେଲା।
କଣ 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 ସବୁ ନେଇଛ?
ଖାଲି ହାଣ୍ଡି।
ହେ।
ହାଣ୍ଡିରେ ରୋଷେଇ କରିବି ହେଲା।
ହଉ, ଖାଲି ହାଣ୍ଡିରେ ସବୁ ରୋଷେଇ କରିବେ, ମ୍ୟାଜିକ।
ଆମର ଆଉ ଜଣେ ମ୍ୟାଡାମ ଆସିଗଲେ ହେଲା।
ସ୍ପେଶାଲ।
ମୁଁ ଜାଣୁଛି।
ତୁ ଜାଣେ।
ଆହା।
ପୋଡି ଦେନି ହେଲା, ମୁଁ ଜାଣୁଛି।
ଚିକେନରେ ତେଲ ପଇଲା?
ନାଇଁ, ପାଣି ପଡିଲା ତମ ଚିକେନରେ।
ଓହୋ।
ଓ ଖରା ତ କହନି କହନି।
ଆମ ଚିକେନ ହେଇନି ମ, ହଣ୍ଡାରେ ତେଲ ପଇଲା। ଏଇଟା ହଣ୍ଡା ନୁହଁ, ଏଟା କଣ?
ଚୁଲି ଜାଳି, ଚୁଲି ଜାଳି ଯାଇତା, ମୁଁ ପକେଇବି ଚୁଲିରେ। ହଁ, ଜଳିବ।
ତମେ ତ ହଉ, ଦେଖିବା ଆଜି ଟେଷ୍ଟଟା କେମିତି ହଉଛି। ଭଲ ଟେଷ୍ଟ ହବ ମୁଁ ଜାଣିଛି। ଗରମ ମସଲା।
ଆଉ ଗୋଟା ଗରମ ମସଲା ନ ପକେଇଲେ କଣ ଟେଷ୍ଟ ଲାଗିବ କି?
ଆଚ୍ଛା, ମୁଁ ସବୁ ଶିଖୁଛି, ମୁଁ ଜାଣିନି।
ବଡ ଶିକ୍ଷାଳି। ରୋଷେଇ ଆଳୁ ଏଠୁ ଫୁଟିବ ଢି।
ରୋଷେଇ ଆଳୁ।
ହଁ, ଝୋଳ ରଖିବ।
ସବୁ ରୋଷେଇ ଶିଖା ରଖିଲେ।
ଖାଲି ପିଆଜ ପଡିବ।
ନା ଯାଉ।
ପିଆଜ ପକେଇବା। ଏଥର ବୋଧେ ହେଇଗଲାଣି।
ନାଇଁ।
କଲନି ତମର କାଲି?
ଏନି।
ଏ ମୁଁ କହୁଥିଲି ବୋଲି ତ ମନା କଲା।
ବୋଧେ ପିଆଜ ପଡିଯିବ ନାଇଁ? ହେଇଗଲା।
ସେପଟେ ନିଆଁ ପଡୁଛି।
କୋଉଠି?
ଜଲ୍ଦି ରୋଷେଇ ହବ ନା ଆଉ ଅଧଘଣ୍ଟାରେ ଖାଇବା ଟିକେ ପଡ଼ିବ।
ହଁ, ଟିକେ ଲାଗେ।
ଆଉ କଲର ବଢିଆ ଆସୁଛି।
ରନ୍ଧା ରନ୍ଧା ନା ଆଉ ଲଗୁ ବନ୍ଦ କରିଦେଇକି ପଳେଇଲୁ। ତମ ରୋଷେଇଆକୁ
ପଇସା ଦେଇଛୁ ଯୋଉ ଭୋଜି ସେ କରୁଛନ୍ତି, ଆମର ପଇସା ଦେଇଛୁ, ପଇସା ଦେଇଛୁ।
ଆ ହାତ ବାଜିଗଲା, ପୁରା ଟେଷ୍ଟି ଟେଷ୍ଟି ଆସିଯିବ। ଆଉ ଲାଷ୍ଟକୁ ରୋଷେଇଆ ଚେୟାରରେ ବସି ପଇଲେ। ଆଣି 1000 ଟଙ୍କା ଆଣିକି ଆସିବ।
କହୁନାହାନ୍ତି।
ୱାଓ ନା ଘା।
ଦେଖାଯାଉଛି।
ଆଣିଲ, ଆମ ମସଲା ଦେଖେଇଲୁ। ପିଆଜ ଏମିତି।
ମସଲା ବଢିଆ ଷ୍ଟାର୍ଟିଂ ହେଇଗଲା ନା? ଏଥର ଆହୁରି ଜବରଦସ୍ତ ଲାଗିବ।
କଞ୍ଚା ଖାଇଦା।
ଏମିତି କହିଲେ କଣ ହବ?
ଇଏ ଆମର ବଡ଼ ରୋଷେଇଆ ରୋଷେଇ କରୁଛନ୍ତି, ଦେଖନ୍ତୁ। ଓହୋ, ଦିଟା ବଡ଼ ରୋଷେଇଆ, କିନ୍ତୁ ଚୁଲି ଜଳୁନି, ରୋଷେଇ କରୁଛନ୍ତି। ଆଉ ଯଦି ଚିକେନ ବର୍ବାଦ ହେଲା ତ ରୋଷେଇଆକୁ କେହି ଆଉ ପଚାରିବୁନି ଆମେ।
I ଘାଣ୍ଟି ପାରୁନା।
ରୋଷେଇ କରି କରିକା ହାଲତ, ମୁଣ୍ଡ ସାରା ମୋର ସେ କ'ଣ ସେ ଯେଉଁ ଧୂଳି ପାଉଁଶ ଉଡ଼ିକି ମୋର ବର୍ବାଦ ହେଇଯାଉଛି, ସେଥିପାଇଁ। ଆଉ ଏଇଠି ଆମ ଛୁଆ ଏଇଠି ବସିକି ଖାଉଛି। ମୁଁ ଖାଇବି ଝିଅ, ଆ ମତେ ଦେଇଦିଅ ଖୁଡ଼ି, ମୁଁ ଖାଇବି, ମତେ ଦିଅ। ଆ ଆ ହଁ, ମୁଁ ଖାଇବି, ଦିଅ ମତେ ଦିଅ।
ହଁ, ଦେଲି। ସେ ମୋ ମୁଣ୍ଡ ଫଟେଇ ଦବ।
ଆମ ଝିଅ ଏଠି ବସିକି ଖାଉଛି। ମୁଁ ଖାଇଦଉଛି, ଦିଅ ମତେ, ଦିଅ ମତେ, ଦିଅ, ଖାଇବି। ସେ ନ ଖାଉ, ମତେ ଦିଅ। ସେ ନ ଖାଉ, ମୁଁ ଖାଇବି, ମୁଁ ଖାଇଦେବି ସବୁ।
ହେଇଆକୁ ପୁଣି ଲଚି ଦେବି, ସେ କଣ ମତେ ଉପରା ଦେଖିବ?
ମୁଁ ତ କାଲି ହେନ୍ତା କରୁଥିଲି।
ଆଉ କଣ, ଆଉ ସେ କାଢୁଛି, ବାହାର କରୁଛି, ଭିତରୁ ସିନା ଜରା।
ଏବେ ବୋଉଙ୍କୁ ଟିକେ ଛାଡ଼ି ଦେଇଛି, କାରଣ ମୋ ହାତ କାଟିଲା। ବୋଉ କଷଉଛନ୍ତି। ଏପଟେ ସବୁ ଜେଜେ ଜେଜେ ସବୁ ଚାଲିଛନ୍ତି ତାଙ୍କର। ଇଏ ଏପଟେ ଦଳେ ମ୍ୟୁଜିକ୍ ଲଗାଇବାକୁ ବସିଛନ୍ତି, ସେପଟେ ଦଳେ ବସିଛନ୍ତି। ଏଠି ଛୁଆ ଖାଉଛି, ସେଠି ମୋ ବ୍ଲଗ୍ ସବୁ ଦେଖୁଛନ୍ତି। ପୁଣି ସବୁ ଏକାଠି ହେଇକି ଛୁଆ।
ଫାଇନାଲ ଚିକେନ ପୁରା ରେଡି ହେଇଗଲା। ଦିଦି ଆମର କେତେ ସୁନ୍ଦର ସେ, ହଁ ଦିଦି, ତମେ କେତେ ସୁନ୍ଦର ଚିକେନ ରାନ୍ଧିଛ, କେମିତି କହୁଛ ଭଲ ଲାଗିବ।
ଖାଲି ଇଏ କର। ପିଲେ, ହେଇଛି ଟେଷ୍ଟ? ହଁ, ଆରେ କାହିଁ କେହି ପାଟିରୁ ବାହାରୁନି? ଟେଷ୍ଟ ହେଇଛି, ଟେଷ୍ଟ ହେଇଛି।
ଚିକେନ ଗୁଡା ମ, ଆଉ କିଛି ନାହିଁ, ଖାଲି ଚିକେନ ଗୁଡା।
ଖାଇବ ପାପଡ଼?
ହଁ, ଖାଇବୁ ଖାଇବୁ। ସେଇ ବି ଥିଲା।
ତତେ ଆଳୁ ଗୋଟେ ପକୋଡ଼ି ଖା।
ଏଇ ଝିଅ, ଝୋଳ ମାଂସ ତାକୁ ଟିକେ ଦବୁ।
କାହିଁକି? ସିଏ ତ ନା।
ଏଇ
ଆରେ ଖା, ତୁ ଖାଲି ଧୋଇକି ବଇଛୁ କଣ ପାଇଁ? ପୁଅ ରାଗ ତ ହେଇନି, ତୁ କଣ ପାଇଁ ଖାଉନୁ?
ମାନେ ଖାଇବେନି, ସେଥିପାଇଁ ଚିଣ୍ଟୁ ଦେଇଛି, ଖାଇବେନି।
ଆଉ
ଯାହା ଜନ୍ମଦିନ ଖାଇବେନି।
ହଁ, ଦଉଛି ପାଣି, ମୋ ଗୋଡ଼ କାଟିଲାଣି।
ମତେ ବି ଟିକେ ପାଣି ଦେ।
ମୁଁ ଏଇନା ସମସ୍ତଙ୍କ ସାଙ୍ଗେ ଆହୁରି ମତେ ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ସମସ୍ତେ ବାଢିକି ଦବ ମତେ।
କିଛି ତ ଅଛି। ଲେଟ୍ରେ ଶୋଇବ। ଚପଲ ପାଇବନି। ସବୁ ଗୋଟେ ପାଣି ଦେଇଦେଲେ। ସେ ଖାଇସାରିଲାଣି।
ଶିଲା ତତେ ମା ପାଣି।
ତ ଫାଇନାଲି ସବୁ ଖିଆପିଆ ସରିଲା, ସବୁ କିଛି ସରିଲା ଛୁଆ ପିଲାଙ୍କର। ତ ଏବେ ଆମେ ଖାଲି ବଡ଼ ଯେତିକି ରହିଲୁ 2-3 ଜଣ, ତ ଖାଇବୁ। ଖାଇ ପିଇ ସାରିକି ଦେନ୍ ଜାଣିଛନ୍ତି ତ, ଭୋଜି ସରିଲା ପରେ ଲାଷ୍ଟକୁ ମଜା ମଜି ଏସବୁ ଜିନିଷ କରିବାକୁ ପଡ଼ିବ। ତ ଅଳିଆ କରିକି ସବୁ ଛୁଆ ପକେଇଦେଲେ। ତ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା। ତ ଦେଖୁଥିବେ, ଏମୁଡୁ ସେମୁଡୁ ଆମେ ଗୋଟେ କଦଳୀ ପତ୍ର ଲାଷ୍ଟକୁ ଆମ ଖଲି ସବୁ କୁକୁର ନେଇଗଲା ଯେ କଦଳୀ ପତ୍ରରେ ଲାଷ୍ଟକୁ କାଟିକି ଖାଇଲୁ। ତ ଚାଲିଛି ଆମମାନଙ୍କ ବଡ ଲୋକଙ୍କର ଖାଇବା। ମୋ ରୋଷେଇ କେମିତି ହେଇଛି ସବୁ ଖାଇକି କହିଲ। ଛୁଆ ସବୁ ଭଲ ହେଇଛି? ସତରେ ବଢିଆ ହେଇଛି। ସେଇ ବନ୍ଧୁ ଆସିକି ଆମର ସବୁ କଲି ନେଇଗଲେ।